ମହାନଦୀ ଜଳ ବିବାଦ ମାମଲା ଏପ୍ରିଲ 20ରେ ଟ୍ରିବ୍ୟୁନାଲରେ ପରବର୍ତ୍ତୀ ଶୁଣାଣି। କ୍ଷେତ୍ରୀୟ ପରିଦର୍ଶନ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେ ଆଡଭୋକେଟ୍ ଜେନେରାଲ। ଏଯାଏ 13 ଥର ବସିଲାଣି ଟେକ୍ନିକାଲ ଟିମ୍ ବୈଠକ। ରାଜଧାନୀରୁ ସନ୍ଦିଗ୍ଧ ଆତଙ୍କୀ ଗିରଫ। ଭୁବନେଶ୍ୱରରୁ ଶେଖ୍ ଇମ୍ରାନଙ୍କୁ ଗିରଫ କଲା ଦିଲ୍ଲୀ ପୁଲିସର ସ୍ପେଶାଲ ଟିମ୍। କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ଟିମ୍। ଇମ୍ରାନ ନିକଟରୁ ଲାପଟପ୍, ମୋବାଇଲ ଜବତ। ଅନଲାଇନ୍ ଠକେଇରେ ଲାଗିବ ବ୍ରେକ୍, ଆସିପାରେ ନୂଆ ନିୟମ। 10,000ରୁ ଅଧିକ ଟଙ୍କା ପଠାଇଲେ ଅପେକ୍ଷା କରିବାକୁ ପଡ଼ିବ ଘଣ୍ଟାଏ। ଟଙ୍କା ପଠାଇବାର ଏକ ଘଣ୍ଟା ପରେ ଜମା ହେବ ଟଙ୍କା। ମେ 8 ସୁଦ୍ଧା ଗ୍ରାହକ ପରାମର୍ଶ ଦେବାକୁ ଆରବିଆଇର ଆଗ୍ରହ ପ୍ରକାଶ। ଶାନ୍ତି ପାଇଁ ଇରାନ ଆମେରିକା ଆଲୋଚନା। ଇସଲାମାବାଦରେ ପହଞ୍ଚିଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ବୈଦେଶିକ ମନ୍ତ୍ରୀ ଆରାଘଚିଙ୍କ ନେତୃତ୍ୱରେ ଆସିଛନ୍ତି ଇରାନ ପ୍ରତିନିଧି। କଡ଼ା ସୁରକ୍ଷା ବଳୟରେ ଇସଲାମାବାଦ। ରାଜ୍ୟରେ ବଢ଼ିବ ତାତି, ଅସ୍ତବ୍ୟସ୍ତ ହୋଇପାରେ ଧନଜୀବନ। ଆସନ୍ତାକାଲିଠୁ ପଶ୍ଚିମ ଉପକୂଳ ଓଡ଼ିଶାରେ ଖରା, ଗରମ ସହ ଗୁଳୁଗୁଳି ହେବାର ସମ୍ଭାବନା। 18 ପରେ ରାଜ୍ୟର କିଛି ନିର୍ଦ୍ଦିଷ୍ଟ ସ୍ଥାନରେ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଜମୁଛି ଫଟାଫଟ କ୍ରିକେଟ ଆଇପିଏଲ୍। ଆଜି ଡବଲ ହେଡର ମୁକାବିଲା। 3:30ରେ ମଲନପୁରରେ ପଞ୍ଜାବ ହାଇଦ୍ରାବାଦ ଫାଇଟ୍। ସନ୍ଧ୍ୟାରେ ଚେନ୍ନାଇ ଦିଲ୍ଲୀ ଲଢ଼େଇ। ଖାତା ଖୋଲିବା ଲକ୍ଷ୍ୟରେ ଟିମ୍ ଋତୁରାଜ।